ପାଇଁ ନିଜ ସ୍ୱାମୀଙ୍କୁ ଧୋକା ଦେଲେ ନେପାଳୀ ମହିଳା। କିନ୍ତୁ ଏବେ ଭାରତ ଆସି ନିଜେ ଧୋକା ଖାଇଯାଇଛନ୍ତି। ସମ୍ପୃକ୍ତ ମହିଳାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ହେଲେ ପ୍ରେମ ତାଙ୍କୁ ଏମିତି ପାଗଳି କରିଦେଲା ଯେ ନେପାଳରେ ନିଜର ଦୁଇଟି ସନ୍ତାନ ଓ ସ୍ୱାମୀଙ୍କୁ ଛାଡ଼ି ବିହାରର ଜଣେ ବ୍ୟାଙ୍କ କର୍ମଚାରୀଙ୍କ ପ୍ରେମରେ ପଡ଼ିଗଲେ। କିନ୍ତୁ ଏବେ ଜଣାପଡ଼ିଛି ଯେ ବ୍ୟାଙ୍କ କର୍ମଚାରୀ ଜଣକ ପୂର୍ବରୁ ବିବାହିତ ଏବଂ ତାଙ୍କର ମଧ୍ୟ ଦୁଇଟି ଛୁଆ ଅଛନ୍ତି। ଆଉ ଏହା ଜାଣିବା ପରେ ନେପାଳୀ ମହିଳାଙ୍କର ପାଦ ତଳୁ ଖସିଯାଇଛି ମାଟି। ମହିଳାଙ୍କ ନାଁ ହେଉଛି ସଙ୍ଗୀତା। ସଙ୍ଗୀତା ପୂର୍ବରୁ ବିବାହିତା ଥିବାବେଳେ ସେ ଦୁଇ ଛୁଆର ମା ମଧ୍ୟ ଥିବା ଜାଣିଥିଲେ ବିହାରର ଜଣେ ବ୍ୟାଙ୍କ କର୍ମଚାରୀ, ଯାହାଙ୍କ ନାଁ ଗୋବିନ୍ଦ। କିନ୍ତୁ ଗୋବିନ୍ଦ ନିଜର ବିବାହକୁ ଲୁଚାଇ ରଖିଥିଲେ। ଆଉ ଯାହାଙ୍କ କଥାକୁ ବିଶ୍ୱାସ କରି ସଙ୍ଗୀତା ନିଜ ସ୍ୱାମୀ ଓ ଛୁଆଙ୍କୁ ଛାଡ଼ି ଭାରତ ପଳେଇ ଆସିଥିଲେ। ଗୋବିନ୍ଦ ତାଙ୍କୁ ନିଜ ପୂର୍ବ ବିବାହ କଥା କହିନଥିବାରୁ ଉଭୟ ମନ୍ଦିରରେ ବିବାହ କରି ସ୍ୱାମୀ ସ୍ତ୍ରୀ ଭାବେ ରହିବାକୁ ଲାଗିଲେ। ମାତ୍ର ଗୋବିନ୍ଦଙ୍କର ଅନ୍ୟତ୍ର ବଦଳି ହୋଇଯିବାରୁ ସେ ଆଉ ସଙ୍ଗୀତାଙ୍କୁ ପଚାରିଲେ ନାହିଁ। ଏହାକୁ ନେଇ ସନ୍ଦେହରେ ରହୁଥିବା ସଙ୍ଗୀତା ଗୋବିନ୍ଦଙ୍କ ଘରର ଠିକଣା ଖୋଜି ତାଙ୍କ ଗାଁରେ ପହଞ୍ଚିଲେ। ସେଠାରେ ସେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଠାରେ ଗୋବିନ୍ଦଙ୍କ ପତ୍ନୀ ଓ ଦୁଇ ପିଲା ଥିବା ସେ ଜାଣିବାକୁ ପାଇଲେ। ଗୋବିନ୍ଦ ଧୋକା ଦେଇଥିବା ଜାଣି ତାଙ୍କ ଦୁଇ ପତ୍ନୀ ପ୍ରେରଣା ଓ ସଙ୍ଗୀତା ତାଙ୍କୁ ଘେରିଗଲେ। ଏଥିରେ ଅତିଷ୍ଠ ହୋଇ ଗୋବିନ୍ଦ ଉଭୟଙ୍କୁ ଘରୁ ବାହାର କରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏପରି ପରିସ୍ଥିତିରେ ଗୋବିନ୍ଦ କାହାକୁ ଗ୍ରହଣ କରିବେ ସେ ନେଇ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏବଂ ଏ ଘଟଣାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ରିପୋର୍ଟ, ପ୍ରତିଦିନ ଟିଭି।